ବାସୁଦେବପୁର ବ୍ଲକରେ ଆଉ ଦୁଇଟି କରୋନା ପଜିଟିଭର ସୂଚନା ଜିଲ୍ଲା ପ୍ରଶାସନ ତରଫରୁ ମିଳିବା ପରେ ସମ୍ପୃକ୍ତ ଅଞ୍ଚଳରେ ଚେକିଂ କଡ଼ାକଡ଼ି କରାଯାଇଛି। ଏଥିସହିତ ଏହାକୁ ଲଗାଇ ବାସୁଦେବପୁର ବ୍ଲକରେ ବର୍ତ୍ତମାନ ସୁଦ୍ଧା ନଅଟି କରୋନା ପଜିଟିଭ ସାମ୍ନାକୁ ଆସିଛି। ସମ୍ପୃକ୍ତ ଅଞ୍ଚଳଗୁଡ଼ିକୁ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି ଏବଂ ସିଲ୍ ହୋଇଥିବା ସ୍ଥାନରେ ପୋଲିସ ଜଗି ରହି ଚେକିଂକୁ କଡ଼ାକଡ଼ି କରିଛି।
ଆମର କାଲି ଆମର ବିଡ଼ିଓ ମହାଶୟ, ଆମର ତହସିଲଦାର ମହାଶୟ ଏବଂ ଥାନା ଅଧିକାରୀ ଆସି ପହଞ୍ଚି ରାତି 11ଟା ଭିତରେ ପହଞ୍ଚିଲେ। ପହଞ୍ଚିକି ଆମ ଆଲୋଚନା କଲେ ଏବଂ ଆଲୋଚନା କରିକି ଏ ଯେଉଁ କରୋନା ପଜିଟିଭ୍ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ଆଲୋଚନା କଲେ ଏବଂ ଆମେ 7ଟା ଯାକ ମୁଖ୍ୟ ରାସ୍ତାକୁ ସିଲ୍ କରିଛୁ। ତା ସହିତ ସକାଳେ 6ଟା ପୂର୍ବରୁ ମାଇକ୍ ଦ୍ୱାରା ଆମେ ସମସ୍ତ ଲୋକଙ୍କୁ ସଚେତନ କରି ପ୍ରଚାର କରାଉଛୁ।
ଏମାନେ ସମସ୍ତେ ୱେଷ୍ଟବେଙ୍ଗଲରୁ ଫେରିଥିବା ସୂଚନା ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେମାନେ କୋଲକାତାରୁ ଆସିଥିଲେ ସୁଦ୍ଧା କ୍ୱାରେଣ୍ଟାଇନରେ ରହିନଥିଲେ। ସେମାନେ ବିଭିନ୍ନ ସ୍ଥାନକୁ ଯାଇଛନ୍ତି ଓ ବୁଲିଛନ୍ତି, ଯାହା ଏବେ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହି ଦୁଇଟି ପଜିଟିଭର ସୂଚନା ମିଳିବା ପରେ ମଧ୍ୟରାତିରେ ସେମାନଙ୍କୁ ପ୍ରଶାସନ ତରଫରୁ ନିଆଯାଇଛି। ସମ୍ପୃକ୍ତ ପଞ୍ଚାୟତକୁ ଜିଲ୍ଲା ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଅନ୍ୟପଟେ ଓଡ଼ିଆ ଜାତିର ଉତ୍କଳ ପ୍ରଦେଶର ମଉଡ଼ମଣି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 172ତମ ଜନ୍ମ ଜୟନ୍ତୀକୁ ସାମାଜିକ ଦୂରତା ରକ୍ଷା କରି ନିରା ଆଡମ୍ବରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପାଳନ କରିଛନ୍ତି କଟକ ଜିଲ୍ଲା ଆଠଗଡ଼ ଏଟିବିଏନ୍ ଓକିଲ ସଂଘର କର୍ମକର୍ତ୍ତା।
ମଧୁବାବୁ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବର ପ୍ରତୀକର ଚିହ୍ନ। ତାହାଙ୍କର ଆଦର୍ଶ, ତାହାଙ୍କ ଦକ୍ଷତା ଏବଂ କାର୍ଯ୍ୟକାରିତା ଯଦି ଆମେ ଅଣୁକଣରେ ଟିକିଏନାକୁ ଓଡ଼ିଶା ପାଇଁ ଦେଇପାରିବା, ତାହେଲେ ଦେଶ ଗୋଟେ ଦୁର୍ଦ୍ଧର୍ଷ ଏବଂ ଉନ୍ନତ ଜାତିରେ ପରିଣତ ହୋଇପାରିବ ଏବଂ ତାଙ୍କ ଦିଗ୍ଦର୍ଶନରେ ଆମେମାନେ ସମସ୍ତଙ୍କୁ ଅଭିଭୂତ କରିବା ଏଇ ଜନ୍ମଦିବସର ମହତ୍ତ୍ୱ ଏବଂ ତତ୍ତ୍ୱ ଅଟେ।
ବରିଷ୍ଠ ଆଇନଜୀବୀ ତଥା ଏଟିବିଏନ୍ ସଂଘର ସଭାପତି ଫଣୀଭୂଷଣ ରଥଙ୍କ ଅଧ୍ୟକ୍ଷତାରେ ମଧୁବାବୁଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରତ୍ୟୁଷରୁ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ, ଧୂପ ଦେଇ ଜୟନ୍ତୀ ପାଳନ କରିବା ସହ ସମସ୍ତଙ୍କୁ ନିଜେ ଫଣୀଭୂଷଣ ମାସ୍କ ପିନ୍ଧାଇ ଓ କରୋନା ସମ୍ପର୍କରେ ଓକିଲମାନଙ୍କୁ ସଚେତନ କରିଛନ୍ତି। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ସହ ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।